ଭୁଲ ଇଞ୍ଜେକ୍ସନରେ ଚାଲିଗଲା ଜଣେ 12 ବର୍ଷ ନାବାଳକର ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଡ଼ା ଅଞ୍ଚଳରେ। ସୂଚନାରୁ ପ୍ରକାଶ ଯେ, ଟୁନା ସାହାଣୀଙ୍କ ପୁଅ ଅମିତ ସାହାଣୀ, ବୟସ 12, ତାଙ୍କୁ ବାନ୍ତି ହେବାରୁ ଅଡ଼ା ବଜାରରେ ଥିବା ପ୍ରଶାନ୍ତି ନାମକ ଏକ ଘରୋଇ ମେଡିସିନ ଷ୍ଟୋରକୁ ପରିବାର ଲୋକେ ଆଣିଥିଲେ। ସେଠାରେ ଅମିତ ଏକ ଇଞ୍ଜେକ୍ସନ ନେବା ପରେ ସେ ଶୋଇଯାଇଥିଲେ। ଅମିତ ଦୀର୍ଘ ସମୟ ଧରି ନ ଉଠିବାରୁ ତାଙ୍କୁ ସିମୁଳିଆ ମେଡିକାଲକୁ ପରିବାର ଲୋକେ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ପରିବାର ଲୋକେ ଭୁଲ ଇଞ୍ଜେକ୍ସନ ଦେଇ ପ୍ରଶାନ୍ତି ମେଡିସିନ ଷ୍ଟୋର ମାରିଦେଇଥିବାର ସିମୁଳିଆ ଥାନାରେ ଅଭିଯୋଗ ହୋଇଛି। ଅନ୍ୟପଟେ ଅମିତର ଦାଦା ଅଡ଼ା ଅଞ୍ଚଳରେ ଦୀର୍ଘଦିନ ଧରି ଗୁପଚୁପ ବ୍ୟବସାୟ କରୁଥିବାରୁ ଅମିତ ବିହାର ଅଞ୍ଚଳରୁ ଓଡ଼ିଶାରେ ଥିବା ଦାଦା ପାଖକୁ ଆସିଥିବା ନେଇ ସୂଚନା ମିଳିଛି।
ତାକୁ ଦୁଇଟା ବାନ୍ତି ଉଠିଲା, ମୁଁ ମେଡ଼ିସିନ ଷ୍ଟୋର ନେଇଗଲି। ବୁନୁ ମେଡ଼ିସିନ ଷ୍ଟୋର ସେ ଦେଖିଲା, ଗୋଟେ ଇଞ୍ଜେକ୍ସନ ଦେଲା, ଦୁଇଟା ବଟିକା, ଆଉ କିଛି ଦେଲାନି। କହିଲା ଏଟା ନେଇଯା, ଗୋଟେ ଖୁଆଇଦେବୁ। ଓଆରଏସ୍ ପାଉଡ଼ର ଗୋଟେ ଦେଲା, ପାଣି ପିଇ କହିଲା, ପାଣି ଗୋଲେଇକି ଦେବୁ। ଟିକେ ପିଇଛି, ସେ କହିଲା ଏବେ ଇଏ ଶୋଇପଡ଼ିବ, ତାକୁ ଦେଇଦେବୁ, ଗୋଟେ ବଟିକା ଦେଇଦେବୁ। ଗୋଟେ ଦେଇଦେଲି ବଟିକା, ସେ ଖାଇକି ଶୋଇଗଲା। ସେ କହିଲା ଘଣ୍ଟେ ପରେ ଉଠେଇକି ତାକୁ ଦେବୁ, ଖାଇବା ପରେ ଆଉ ଗୋଟେ ବଟିକା ମୁଁ ଦେଇଦେଲି। ସେ ଉଠେଇବା ପାଇଁ ମୁଁ ଯାଉଛି, ମୁଁ ଉଠେଇବା ପାଇଁ ଯାଉଛି, ମୁଁ ଉଠ ଉଠେ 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 ମୁଁ ହଇରାଣ ଗଲି, କିନ୍ତୁ ମୋ ପୁଅ ଉଠିଲାନି କି ମୁଁ ଉଠେଇ ପାଇଲିନି କି ସେ ଟିକେ ଅନେଇଲାନି ଆମ ଇଆଡ଼କୁ, କିଛି କହିଲାନି, କିଛି କହିଲାନି, କିଛି କହିଲାନି।
ଷ୍ଟୋର କରିଛନ୍ତି। ସେ ଦେଲେ ଗୋଟେ ମେଡ଼ିସିନ, ଜ୍ୱର ମେଡ଼ିସିନ ଦେଲେ, ତାକୁ ଖାଇତେ ଆଉ ଗୋଟେ ଇଞ୍ଜେକ୍ସନ୍ ଦେଲେ। କହିଲା ଯେ ଛୁଆ ଶୋଇପଡ଼ିବ ଏବେ, କିଛି ସମୟ ପାଇଁ ତାକୁ ଶୋଇତେ ଦେବ, ତମେ ରନ୍ଧା ବଢ଼ା ସରିଲେ ତାକୁ ଉଠେଇକି ଖାଇତେ ଦେବ, ଆଉ ଖାଇସାରିଲା ପରେ ଏ ମେଡ଼ିସିନ ଗୁଡ଼ା ଦେବ, ସନ୍ଧ୍ୟା ହେଲେ ଆଉ ଥରେ ଆସିକି ଦେଖେଇଦେବ ତାକୁ। ଆମେ ତାପରେ ରନ୍ଧାବଢ଼ା କରିକି ଯାଇକି ପାଣି ମାଗିଲା ଥରେ ଉଠିକି, ଆମେ ପାଣି ଦେଇଥିଲା, ତାକୁ ଗୁଳେଇକି ଦେନୁ, ପିଇଲା। ଆଉ ଫେନ୍ କହିଲା ମୋତେ ନିଦ ମାରୁଛି, ସେ ଶୋଇପଡ଼ିଲେ। ତାପରେ ଯାଇକି ଆମେ ଗାଧୋଇକି ଆସିକି କହିନୁ ଯାଉଛୁ ଏବେ ଭାତ ଖାଇବା ପାଇଁ, ଡାକି ମୁଁ ଉଠେଇଲା ବେଳକୁ ସେ ସୁଦ ଉଠିଲାନି।
ଘଣ୍ଟେ ଉଠେଇଲି, ଉଠିଲାନି।
ସେମାନେ ନିଜେ ଯାଇକି ସେ ମେଡିସିନ ବାଲା ଦେଲେ?
ନା, ଦେଇଥିଲା, ଯୋଉ ମେଡ଼ିସିନ ଷ୍ଟୋର ଲୋକ ଅଛନ୍ତି ସେ ଦେଇଥିଲା।
ମେଡିସିନ ଡକ୍ଟର ଦେଇଥିଲା।